ଶୁଭିଲାଣି ଶିବ ଶିବ, ଗଗନ ପବନରେ ଖେଳିଗଲାଣି ଆଧ୍ୟାତ୍ମିକତାର ଅପୂର୍ବ ଅନୁଭବ। ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିବାକୁ ଆକୁଳ ଭକ୍ତ। ରାତି ପାହିଲେ ଜାଗର ଜାଳିବା ଆଗରୁ ଥରେ ଏ ଛାତିଥରା ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ। ମନ୍ଦିରରେ ଦୀପ ନିଆଁରୁ ଦେହରେ ଲାଗିଗଲା ନିଆଁ। ତାପରର ଭୟାନକ ଚିତ୍ର ଆପଣଙ୍କ ଆଖି ଆଗରେ। ଶାଢ଼ୀରେ ନିଆଁ ଲାଗିଯାଇଥିବାରୁ କ୍ଷଣିକ ଭିତରେ ହୁତୁହୁତୁ ହୋଇ ଜଳିଲା। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଏକ ମନ୍ଦିରରେ ଅସାବଧାନତା କାରଣରୁ ଦୀପ ଷ୍ଟାଣ୍ଡରୁ ନିଆଁ ଲାଗି ଘଟିଯାଇଛି ଏଇଭଳି ବଡ଼ ଅଘଟଣ। ଉପସ୍ଥିତ ପୂଜାରୀ ଓ ଅନ୍ୟ ଶ୍ରଦ୍ଧାଳୁ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ଶରୀରର 50% ପୋଡ଼ିଯାଇଥିବାର ସୂଚନା ମିଳିଛି। ଏଣୁ ଦୀପ ଜାଳିବା ସମୟରେ କେତେ ସାବଧାନତା ଅବଲମ୍ବନ କରିବା ଦରକାର, ଏହି ଘଟଣାରୁ ସ୍ପଷ୍ଟ ଭାବେ ବୁଝାପଡ଼ୁଛି।
ସେ ଦୀପ ପ୍ରଜ୍ୱଳିତ କରିବା ପରେ ଆମର ଦୀପ ଷ୍ଟାଣ୍ଡ ଯେଉଁ ତିନିଟା ଥାକ ଅଛି, ସେ ଉପର ଥାକରେ ଦୀପ ରଖୁଛନ୍ତି, ତଳ ଥାକରୁ ତାଙ୍କ ଲୁଗାରେ ଲୁହ ଅଗ୍ନିଟା ସଂଯୋଗ ହେଇଗଲା। ସିଏ ଆଉ ଜାଣିପାରୁନାହାନ୍ତି। ସିଏ ଜାଣିଲା ବେଳକୁ ତାଙ୍କ ଅଣ୍ଟା ପର୍ଯ୍ୟନ୍ତ ନିଆଁ ଆସିଗଲାଣି। ଆପଣ ନିଜେ ନିଜେ ସତର୍କ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସବୁବେଳେ ସତର୍କ ରୁହନ୍ତୁ, ଦୀପ ପ୍ରତି ଧ୍ୟାନ ଦିଅନ୍ତୁ।
ମିଡିଲ ଷ୍ଟାଣ୍ଡରେ ଆମର ଦୀପ ଜଳୁଥିଲା। ସିଏ ହୁଏତ ଅନ୍ୟ ମନସ୍କ ଯେତେବେଳେ ପାଖକୁ ଲାଗି ଯାଇଛନ୍ତି, ତାଙ୍କର ଏଇଠୁ ନିଆଁଟା ବାହାରିଲା, କାରଣ ଆଣ୍ଠୁ ତଳକୁ ନିଆଁ ଲାଗିନି। ଆଖପାଖଟାକୁ ଦେଖିକି ନିଜେ ସଚେତନ ହବାକୁ ପଡିବ। ଲଗେଇଲା ବେଳେ ଟିକେ ଚାରିପାଖକୁ ଦେଖିବେ, ଦୂରେଇକି ରହିଲେ ହବ। କାଲି ଯେହେତୁ ଜାଗରଟା, ସମସ୍ତେ ତ ଦୀପ ଜଳେଇବାକୁ ଆସିବେ।
ଶିବରାତ୍ରି ପାଇଁ ଶୈବମୟ ହୋଇପଡ଼ିଛି ସାରା ଦେଶ। ହେଲେ ଭାବ ଭକ୍ତିର ମାହୋଲରେ ଯେମିତି ସଚେତନତାକୁ ଭୁଲି ନ ଯାଆନ୍ତି ଆପଣ। ପୂଜା କରିବା ସମୟରେ ସତର୍କ ରହିବା ଅତି ଜରୁରୀ। ବିଶେଷ କରି ମହିଳାମାନେ ଦୀପ ଜାଳୁଥିବା ବେଳେ ପୋଷାକ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଅନେକ ମହିଳା ଶାଢ଼ୀ ପିନ୍ଧି ମନ୍ଦିରକୁ ଯାଆନ୍ତି। ଟିକିଏ ଅସାବଧାନ ହେଲେ କିଛି ବି ଘଟିଯାଇପାରେ। ସେଥିଲାଗି ମନ୍ଦିରରେ ଦୀପ ଜାଳିବା ବେଳେ ସତର୍କତାମୂଳକ ପଦକ୍ଷେପଗୁଡ଼ିକ ପାଳନ କରିବା ଉଚିତ। ଯେମିତିକି ମନ୍ଦିରରେ ନିର୍ଦ୍ଧାରିତ ସ୍ଥାନରେ ଦୀପ ଜାଳନ୍ତୁ, ଜଳୁଥିବା ଦୀପଠାରୁ ନିର୍ଦ୍ଦିଷ୍ଟ ଦୂରତା ରଖନ୍ତୁ, ଛୋଟ ପିଲାଙ୍କ ନିକଟରୁ ଦୂରେଇ ରଖନ୍ତୁ, କାଠ ସାମଗ୍ରୀ, କପଡ଼ା କିମ୍ବା ଜ୍ୱଳନଶୀଳ ପଦାର୍ଥଠାରୁ ଦୀପକୁ ଦୂରେଇ ରଖନ୍ତୁ। ଜଳୁଥିବା ସମୟରେ ଏହାକୁ ଅନ୍ୟ ସ୍ଥାନକୁ ନିଅନ୍ତୁ ନାହିଁ। ଏଥିରୁ ନିଆଁ ଲାଗିବାର ସମ୍ଭାବନା ରହିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଦୀପ ଜାଳୁଥିବା ସ୍ଥାନରେ ପାଣି, ବାଲି ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା କରନ୍ତୁ। କୌଣସି ଅଘଟଣ ଘଟିଲେ ଆହତଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାନ୍ତୁ।
ଫେସ୍ରେ କି ପେଟରେ ଲାଗିଛି, ସେ ଜାଗାକୁ ଆପଣ ଓଦା କପଡ଼ାରେ କଭର କରିଦିଅନ୍ତୁ અને ତା ଉପରେ ଥୋପେ ଥୋପେ ପାଣି ପକାଇଲେ, ଥଣ୍ଡା ପାଣି ପକାଇଲେ ସେ ଜାଗାଟା ଥଣ୍ଡା ରହିବ। ବରଫ ବି ଲଗାଇବା କଥା ନୁହେଁ, କାହିଁକି ସେଇଟା ଅଗେନ୍ ଭ୍ୟାସ୍କୁଲାରିଟିକୁ କମ୍ कर देता है। ବରଫ नहीं, ନର୍ମାଲ ସାଦା ଥଣ୍ଡା ପାଣି।
ତେଣୁ ସେଥିପାଇଁ ଆମେ ସ୍ୱତନ୍ତ୍ର ଟିମ୍ ମାନେ ଆମେ ନିୟୋଜିତ କରିଥାଉ ଏବଂ ବିଭିନ୍ନ ନଦୀ ଘାଟ ମାନଙ୍କରେ ମଧ୍ୟ ଆମର ରେସ୍କ୍ୟୁ ଟିମ୍, ଯେମିତି ଆମର ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷିତ ଟ୍ରେନିଂ ଟ୍ରେଣ୍ଡ ଆମର ଅଗ୍ନିଶମ ଯବାନ ମାନେ ମଧ୍ୟ ନିୟୋଜିତ ହୋଇଥାନ୍ତି ସେମାନଙ୍କୁ ସୁରକ୍ଷା ଦେବା। ସୂତା ଲଗା ପରିଧାନ ଏବଂ ସୂତା କଟନ ଡ୍ରେସ୍ ପରିଧାନ ପ୍ରତି ଟିକେ ଦୃଷ୍ଟି ଦେଲେ ଦୁର୍ଘଟଣାକୁ ଏଡ଼େଇ ପାରିବା।
ପବିତ୍ର ଜାଗର କାହା ପାଇଁ ବିପତ୍ତି ପାଲଟି ନଯାଉ। ଟିକିଏ ସାବଧାନ ରହି ଶୈବ ପୂଜା ସହିତ ନିଜକୁ ସୁରକ୍ଷିତ ବି ରଖନ୍ତୁ। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଅରୁଣ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।